ଭାଇ ଲୋକ, ଆଜି ସକାଳୁ ସକାଳୁ, ସକାଳୁ ମାନେ କ'ଣ 12ଟା ହେଇଗଲାଣି। ପ୍ରଥମ ଅର୍ଡ଼ର କ୍ୟାସ୍ ଅନ୍ ଡେଲିଭରି, ପ୍ରଥମ ଅର୍ଡ଼ରଟା। ତ ଚାଲ। ତ ଭାଇ, ପ୍ରଥମ ଅର୍ଡ଼ରଟା ମୋର 198 ଟଙ୍କା ଥିଲା। ସାର୍ 200 ଟଙ୍କା ଦେଲେ, କମ୍ପ୍ଲିଟ୍ କରିଦେବା। ଦେଖିଦେବା କେତେ ଟଙ୍କା ହେଉଛି। ଟୋଟାଲ୍ ଦୁଇଟା ଅର୍ଡ଼ର ମାରିଛି, 57 ଟଙ୍କା। ମନେ ରଖିଥିବେ, 57 ଟଙ୍କା। କାହିଁକି ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେବାକୁ ଯାଉଛି ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ମୁଁ ଜଣେଇବି ଯେ ଜଣେ ପାର୍ଟ ଟାଇମ୍ ଯଦି କରିବ 12ଟାରୁ 4ଟା ଯାଏଁ, ତ କେତେ ଟଙ୍କା ଆର୍ନିଂ କରିପାରିବ। ଯଦି ଜଣେ ଆପଣଙ୍କର ଯଦି ଫ୍ରି ରହୁଛ 4ଟାରୁ ନା 12ଟାରୁ 4ଟା ପର୍ଯ୍ୟନ୍ତ ଯଦି କାମ କରିବାକୁ ଚାହୁଁଛ, ଡେଲିଭରି କାମ, ତାହେଲେ କେତେ ଟଙ୍କା ହେଇପାରିବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ଜଣେଇବି। ସାଙ୍ଗମାନେ, ୟାର ପାର୍ଟ 2 ବି ଆଣିବି। ଯଦି କେହି 7ଟାରୁ ରାତି 12ଟା ଯାଏଁ କାମ କରିବା ପାଇଁ ଚାହୁଁଛ, ତ ସେଟା ବି ମୁଁ ପାର୍ଟ 2 ବି ନେଇକି ଆସିବି। ତ ଆଜି ଦେଖିବା 12ଟାରୁ 4ଟା ଆମର କେତେ ଟଙ୍କା ହେଇପାରୁଛି ଆମର ଯେଉଁଟାକି ପ୍ରୋ ଆର୍ନିଂରେ। ଏଇ ପ୍ରୋ ଆର୍ନିଂର ଏଇଥିପାଇଁ ଦେଖାଉଛି ଯେ କାହିଁକିନା ଯଦି ଆପଣ ଚାହିଁବେ ପ୍ରୋ ଆର୍ନିଂ 12ଟାରୁ 4ଟା ଯାଏଁ ମାରିପାରିବେ। ରାତିର ଖାଲି ଚାହିଁବେ ଯଦି ପ୍ରୋ ଆର୍ନିଂ ମାରିବା ପାଇଁ, ତ ଖାଲି ରାତିର ଆପଣ ମାରିପାରିବେନି, କାହିଁକିନା ପୁଣି ଆଉ ସେଠାର ମାନେ କହନ୍ତି ଆପଣ ଠିକ୍ ଟାଇମ୍ରେ ଲଗ୍ଇନ୍ ରହିପାରିବେନି। ଯେଉଁଟା ମାନେ 12ଟାରୁ ଯେଉଁଟା 4ଟା, ସେଇଟା ଆପଣ ଲଗ୍ଇନ୍ ରହିପାରିବେ। ତ ଚାଲ, ଆଜି ମଝିରେ ମଝିରେ ଖାଲ ଫାଲ ଗୁଡ଼ା ଆଉଛି ବୋଲି ମୁଁ ଟିକେ ବନ୍ଦ କରିଦେଉଛି। ତ ଚାଲ, ତ ଭିଡ଼ିଓଟିକୁ ତ ଆଜି ମୁଁ ଇଣ୍ଟ୍ରୋ ଦେଇନି। ତ ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ। ଆଜି ଉଲ୍ଟା ଆଡ଼ୁ କହିନି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କୁହେ। ଆଜି କମେଣ୍ଟ କରନ୍ତି, ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଆଡ଼ୁ କହିବି। ତ ଚାଲ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁକିନା 12ଟା 11ଟା ବେଳକୁ ମୁଁ ଆସିଥିନି। ଆଉ ଯେଉଁ ଦୁଇଟା ଅର୍ଡ଼ର ଦେଇଥିଲା, ଆପଣମାନେ ଦେଖିଦେଲେ କେତେ 57 ଟଙ୍କା କି କ'ଣ ଦେଇଛି। ତ ଲାଷ୍ଟ 4ଟା ବେଳକୁ ସେତିକି ମାଇନସ୍ କରିଦେବେ। ମୁଁ 4ଟା ସୁଦ୍ଧା ଆପଣମାନେ ଦେଖିବି, ଯାହା ଆର୍ନିଂ ହେଇଥିବ, ଆପଣ ସେଇ 52 ଟଙ୍କା କି 57 ଟଙ୍କା ମାଇନସ୍। ଦେଖିପାରୁଥିବେ, 12ଟା 8 ହେଇଛି। ଆମର ପ୍ରଥମ ଅର୍ଡ଼ର ଆସିଗଲାଣି, ପିକଅପ୍ କରିଦେବା। ଏଟା କ'ଣ ବେ? କେବାର୍ ବି କ୍ୟୁ ରେଷ୍ଟୁରାଣ୍ଟ, କେବାର୍ କ୍ୟୁ କ'ଣ ରେଷ୍ଟୁରାଣ୍ଟ। ଚାଲ, ଏଇ ତ ସାର୍ ଦେଇଛି ପିକଅପ୍। ଚାଲ, ଫଟାଫଟ ପିକଅପ୍ କରିବା, ଦେଖିବା ଏ ଅର୍ଡ଼ରଟା କେତେ ଟଙ୍କା ଦେଉଛି। ଭାଇ ଲୋକ, ଆମେ ଆସିକି ପହଞ୍ଚିଗଲେ ରେଷ୍ଟୁରାଣ୍ଟର। ଦେଖିଦେବା ଅର୍ଡ଼ର ରେଡ଼ି ଅଛି କି ନାହିଁ। ଓ ଭାଇ, 6 ମିନିଟ୍ ଆହୁରି। ଟିକେ ଜଣେଇଦେବା, 6 ମିନିଟ୍, ଗୋଟିଏ ଆଇଟମ୍ ଅଛି ଆହୁରି। ଅର୍ଡ଼ର ଆସିଥିଲା 12ଟା 5ର, ଆସିକି 12ଟା 27, ମାନେ ପାଖାପାଖି 12:30, ଅଧଘଣ୍ଟା ମାନେ କହିଦେବନି ଅଧଘଣ୍ଟେ, 25 ମିନିଟ୍, ଅଧଘଣ୍ଟେ ହେଲାଣି ଠିଆ ହେଲାଣି। ଭାଇ, ଅର୍ଡ଼ର ତାର ରେଡ଼ି ମିଳୁନି। କ'ଣ ଏଇଭଳିଆ ନା କ'ଣ ଅର୍ଡ଼ରଟା ମାରିବେ କନି? ଦେଇଦେଲା, 12ଟା 33 ହେଲାଣି, ମାନେ ଅଧଘଣ୍ଟା ଜାଣ। ଆଉ ଏଇଭଳିଆ ଅଧଘଣ୍ଟା ଅଧଘଣ୍ଟା ଲେଟ୍ରେ ହେଲେ କ'ଣ ଅର୍ଡ଼ର ମାରିବେ କନି? ଯାହା ହେଉଛି ହଉ, ଦେଇଛି 1.5 କିଲୋମିଟର ଭିତରେ ଦେଇଛି, ଡ୍ରପ୍ କରିଦେବା। ହଁ ଭାଇ, ଯଦି ଏମିତି ଲେଟ୍ ହେବ, ଜଣେ ଅର୍ଡ଼ର କ'ଣ ମାରିବ? ଆଉ ଯଦି ୟା ପରେ ପରେ ଯଦି ବେଳେବେଳେ ଫିଙ୍ଗିଦେବ ଥରେ ଏମିତି ଜାଗାକୁ ଯେଉଁ ଜାଗାରେ ବେଶୀ ହୋଟେଲ ଫୋଟେଲ ନଥିବ, ପୁରା ଫାଙ୍କା ଏରିଆ, 4 କିଲୋମିଟର, 5 କିଲୋମିଟର, 6 କିଲୋମିଟର ଧର ଦେଇଦେଲା, ତ ସେ ଜାଗାରୁ ବି ଅର୍ଡ଼ର ପାଇବା ଟିକେ ମୁସ୍କିଲ ହେଇଯିବ। ଆଉ ସେମିତି ହେଲେ ତ ଭାଇ ପଇସା ଯାହା ବି ହଉ ଟିକେ କମ୍ ହେବ। ତ ସେ ଯାହା ବି ହଉ, ଦେଖନ୍ତୁ, ଏଠି ଗୋଟେ ଟେମ୍ପଲ୍ ଆମର, ଗାୟତ୍ରୀ ଟେମ୍ପଲ୍, ପୁରା ହ୍ୱାଇଟ୍ ହ୍ୱାଇଟ୍ ମାର୍ବଲ କି ତାର ପଛରେ ପୁରା ହ୍ୱାଇଟ୍। ଏଇ ରାସ୍ତାଟା ପୁରା ଯାହା କରିଦେଇଛନ୍ତି, ଆବୁଡ଼ା କାବୁଡ଼ା ଟିକେ ଥିଲା ଭାଇ। ପୁରା ମେନ୍ ରୋଡ଼ ପୁରା ଚକାଚକ କରି ରଖୁଛନ୍ତି। ଯେଉଁ ଗଳି ଫଳି ଭିତରେ ଗୋଟେ ଗୋଟେ ଜାଗାରେ ଏମିତି ରାସ୍ତା ଅଛି ଯେ ମୁଣ୍ଡ ଖରାପ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ କଷ୍ଟମର ଲୋକେସନରେ। ଟିକେ ଆଡ୍ରେସଟା ପଢ଼ିଦେବା। Factory office, ground floor, factory office. Call କରିଦେବା। ଭାଇ, କଷ୍ଟମରକୁ ଦୁଇଥର କଲ୍ କରିସାରିଲି, ରିସିଭ୍ ତ କରୁନାହାନ୍ତି। ଦେଖିବା, ଇସ୍ୟୁ ପକେଇଛି, ଅଟୋମେଟିକ୍ ତାଙ୍କ ପାଖକୁ କଲ୍ ଯିବ। ନାମ is there MD Reza.
RJ Rizia.
हाँ।
MD Reza.
Ground floor लिखा है, कॉल तो रिसीव नहीं कर रहे, मैसेज भी दिया, दिखा नहीं। ठीक है, वो कॉल करेगा तो मैं बोल दूँगा गार्ड के पास है, ठीक है ना? ଓକେ, ଅର୍ଡ଼ରଟା କମ୍ପ୍ଲିଟ୍ କରିଦେବା, କାହିଁକିନା ସେ ତ ଫୋନ୍ ଉଠେଇଲେନି। ସିକ୍ୟୁରିଟି ପାଖରେ ରଖିଦେଇଛି ଆଉ ମେସେଜରେ ବି ତାଙ୍କୁ କହିଦେଇଛି ସାର୍ଙ୍କୁ। ଦେଖିବା କେତେ ଟଙ୍କା ଦେଉଛି ଅର୍ଡ଼ରଟା। ଆମର ଥିଲା କି 50 ଟଙ୍କା କି କେତେ ଟଙ୍କା 52 ଥିଲା ନା କ'ଣ, ସେଇଟା ମାଇନସ୍ କରିଦେବେ। 57 ଟଙ୍କା ମଧ୍ୟ ଥିଲା। ଏ ରହ, 109 ଟଙ୍କା। 109 ଟଙ୍କା ମାନେ ପାଖାପାଖି 50 ଟଙ୍କା ଏକ୍ସଟ୍ରା ଦେଲା। ତ ଭାଇ, ପ୍ରୋ ଆର୍ନିଂର କେତିକାଳେ ବଢ଼େଇକି ଦେବ, ସେଇଟା ତ ଠିକ୍ ଠିକଣା କିଛି ନାହିଁ।
ଦେଲା ଗୋଟେ ଅର୍ଡ଼ର ତ ଦେଇଛି ଆମକୁ, ପାଖରେ pickup, 2.5 kilometre drop, Olive Street Food. ମାନେ ଯଦି ଗିଗ୍ସ ତମ ମାନେ ମାରିବ ପାର୍ଟ ଟାଇମ୍ର, ସେ ତୁମକୁ ଲେଖିଦେଇଥିବ କେତେ ଟଙ୍କା, ତ ସେଇ ହିସାବରେ ସେ ଦେବ ପଇସା। ତ ପ୍ରୋର କେତେ ଆଡ଼େ ଅଧିକା ଦେବ କି କ'ଣ ଦେବ ଭାଇ, କିଛି ଠିକ୍ ଠିକଣା ନାହିଁ। ତ ଚାଲ, ଆସିକି ପହଞ୍ଚିଗଲେ ସେକେଣ୍ଡ ହୋଟେଲର, ତ ଯେଉଁଟାକି ଅର୍ଡ଼ର ରେଡ଼ି ଅଛି ଆମର, ମେସେଜ୍ ଆସିଥିଲା। ଆମର ସେକେଣ୍ଡ ଅର୍ଡ଼ର ବି ପିକଅପ୍ ହେଇଗଲା। ମାନେ ଫାଷ୍ଟ ଅର୍ଡ଼ରଟା ଆମେ ଡ୍ରପ୍ କଲେ 12ଟା 45 ପାଖାପାଖି ଟାଇମ୍ରେ, ଯେଉଁଟାକି ଆମର 12ଟା 5ରେ କି 8ରେ କ'ଣ ଅର୍ଡ଼ର ଆସିଥିଲା। ମାନେ ଦେଖ ଭାଇ, ଧର 12ଟାରୁ 4ଟା ଭିତରେ ଯଦି 2ଟା ଅର୍ଡ଼ର କି 3ଟା ଅର୍ଡ଼ର ଏମିତି ଆପଣ ମାନେ ଯଦି ଲେଟ୍ ବାଲା ଅର୍ଡ଼ର ଯଦି ମିଳିଗଲା, ତାହେଲେ ଗଲା ଯେ ଆପଣଙ୍କର ଦିନଟା ସଇଲା। ଯେଉଁ 4 ଘଣ୍ଟାର ଧର 8ଟା କି 10ଟା ଅର୍ଡ଼ର ତୁମେ ମାରି ପାରିଥାନ୍ତ, 5ଟା 6ଟା ଖଣ୍ଡେ ମାରିବ, 5ଟା 6ଟା କି 7ଟା ଖଣ୍ଡେ ଯଦି ମାରିବ ମାରିବ। ତ ଏଇଭଳିଆ ଭାଇ, ମେନ୍ ଯଦି ରେଡ଼ି ଥିବ ଯଦି ସବୁଆଡ଼େ ରେଷ୍ଟୁରାଣ୍ଟର, କିଛି ପ୍ରୋବ୍ଲେମ୍ ନାହିଁ। ଫଟାଫଟ ଉଠାଅ, ଚାଲ ଡ୍ରପ୍ କର, କିଛି ଅସୁବିଧା ନାହିଁ। ଅର୍ଡ଼ରଟା ଅଛି ଏଇଠି, ତ ଯେଉଁଟାକି EBC space. Madam କହିଲେ ଆସୁଛନ୍ତି। ମ୍ୟାଡ଼ାମଙ୍କ ନାଁ ହେଉଛି ରିୟା, ଦେଖାହେଉଛି ନା ଏ ରିୟା କୁଆଡ଼େ ରିୟା। ଅର୍ଡ଼ରଟା ଖାଲି ଆସିକି ପିକଅପ୍ କରିକି ନେବେ, 10 ମିନିଟ୍ ଯାଉଛି ଯାଉଛି କହିକି, ଆରାମ ଆରାମ କହିକି 10 ମିନିଟ୍ ଭାଇ ଲଗେଇ ଦେଉଛି। କ'ଣ କହିବୁ ଏବେ? ହଉ ଭାଇ, ଆମର ସେକେଣ୍ଡ ଅର୍ଡ଼ର ବି ଡ୍ରପ୍ ହେଇଗଲା। ଓ ରିୟା ମ୍ୟାଡ଼ାମ୍ ଆଇଲାନି। ରିୟା ମ୍ୟାଡ଼ାମ୍ କାହାକୁ ଗୋଟେ ପଠେଇଲେ, ସେ ଆସିକି ନେଇଗଲେ। ତ ଚାଲ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଗୋଟେ। ଗୋଟେ ଭିତରେ ଆମର 2ଟା ଅର୍ଡ଼ର କମ୍ପ୍ଲିଟ୍ ହେଲା। ଦେଖିବା କେତେଟା ଅର୍ଡ଼ର ବି ମାରିପାରୁଛନ୍ତି ଆଜି। ତ ଭାଇ, ବର୍ତ୍ତମାନ ଦେଖିପାରୁଥିବେ 3ଟା 15 ହେଇଗଲାଣି। ଦେଖିପାରୁଥିବେ ବର୍ତ୍ତମାନ 9ଟା ଅର୍ଡ଼ର, 9ଟାରୁ ଯେଉଁଟାକି ମୁଁ 12ଟା ପୂର୍ବରୁ ମାରିଥିଲି କେତେଟା, 2ଟା ଅର୍ଡ଼ର ମାରିଥିଲି। ମୁଁ କହିଦେବ ନା, 7ଟା ଅର୍ଡ଼ର ହେଇଛି ଏଯାଏଁ। ବର୍ତ୍ତମାନ 404 ଟଙ୍କା ହେଇଛି। 404ରୁ ଆପଣ ମାଇନସ୍ କରିଦେବେ କେତେ, 50 ଟଙ୍କା କି 70 ଟଙ୍କା ଯେଉଁ ଥିଲା ଆମର ଯେଉଁ 12ଟା ପୂର୍ବରୁ, ସେତିକି ମାଇନସ୍ କରିଦେବେ। ବର୍ତ୍ତମାନ 3ଟା 15 ଯାଏଁ ଏତିକି ଟଙ୍କା ହେଇଛି। ଏବେ ମୋର ଆଉ ଗୋଟେ ଅର୍ଡ଼ର ବି ଦେଇସାରିଛି। 3ଟା 15 ମାନେ 4ଟା ସୁଦ୍ଧା ଏଟା ଦେଇସାରିଲା ପରେ ଆଉ ଗୋଟେ ଅର୍ଡ଼ର ହେଇପାରେ। ଦେଖିବା ଆଉ 2ଟା ଅର୍ଡ଼ର ହେଇ ହେଇ କେତେ ଟଙ୍କା ହେଇପାରୁଛି। ଆଉ ଗୋଟେ କଥା ଭାଇ, ଯଦି ତୁମେ ପାର୍ଟ ଟାଇମ୍ ଯଦି କରିବା ପାଇଁ ଚାହୁଁଥିବ, ତାହେଲେ ନିଜର, ବିଶେଷ କରି ନିଜର ଧର ବାଇକ୍, ସ୍କୁଟି କି କିଛି ଅଛି, ତ ସେଥିରେ କରିବ ଯଦି ତୁମକୁ ଫାଇଦା ହେବ। ନହେଲେ ତୁମେ ଯଦି ରେଣ୍ଟ ଆଣିକି ଯଦି ପାର୍ଟ ଟାଇମ୍ କରିବ 3-4 ଘଣ୍ଟା, 5 ଘଣ୍ଟା, ତ ସେମିତି ଭାଇ ତ ନା ରେଣ୍ଟ କ'ଣ ଦେବ ନା ତୁମେ ଇନକମ୍ କ'ଣ କରିବ, ଭାରି ମୁସ୍କିଲ ହେଇଯିବ। ଫାଇନାଲି ସାଙ୍ଗମାନେ, ଏଇଟା ହେଉଛି ଆମର ଲାଷ୍ଟ ଅର୍ଡ଼ର, ଯେଉଁଟାକି କପର କିଚେନ୍ର ଆମର ପିକଅପ୍ ହେଲା। ଏଇଟା ହେଉଛି ଲାଷ୍ଟ ଅର୍ଡ଼ର। ଆଜି 4ଟା ହେଇଗଲାଣି, 4ଟା ହେଇନି, 3ଟା 45 ହେଇଛି। ତ ଭାଇ, ଏଇ ଅର୍ଡ଼ରଟା ଆମକୁ ଦେଇଛି, ତ ଏଇ ଅର୍ଡ଼ରଟା ଆମକୁ ଡ୍ରପ୍ ଦେଇଛି ବମନଳି। ତ ଯିବା ବମନଳି କି 3.5 କିଲୋମିଟର ପାଖାପାଖି ଦେଇଛି। ଦେଖିବା, ସର୍ଟକଟ୍ ମାରିକି ଟିକେ ଯିବା ଆଉ, କାହିଁକିନା ସେ ବୁଲେଇ ବୁଲେଇ ଦେଖେଇଛି, ଆମେ ଟିକେ ସର୍ଟକଟ୍ ଦେଖିଯିବା। 3.5 କିଲୋମିଟର। ଦେଖିବା ଆମକୁ ଏଇ ଅର୍ଡ଼ରଟା ଡ୍ରପ୍ କରିସାରିବା ପରେ ଟୋଟାଲ୍ କେତେ ଟଙ୍କା ହେଉଛି, ଆଉ ଆଜି କେତେଟା ଅର୍ଡ଼ର ଆଜି ଆମେ କମ୍ପ୍ଲିଟ୍ କରିଛନ୍ତି, ତ ପୁରା ଡିଟେଲ୍ସ ଦେଖିଦେବା ଆଜି ଯେ ଜଣେ ପାର୍ଟ ଟାଇମ୍ କାମ କରିକି କେତେ ଟଙ୍କା ଇନକମ୍ କରିପାରିବ। ମାନେ ଅର୍ଡ଼ର ଦେଇଦେଲେ ମ୍ୟାଡ଼ାମକୁ। ତ ଦେଖିପାରୁଥିବେ 3ଟା 59, ମାନେ 4ଟା ପାଖାପାଖି, 4ଟା ହେଇଗଲାଣି। ଦେଖିବା କେତେ ଟଙ୍କା ହେଲା। 4.5 କିଲୋମିଟର ଆଇଲେ, 20 ମିନିଟ୍। ତ ଏଟା ମୁଁ ଜୋନ୍ ବାହାରେ ଅଛି ବୋଲି ମୋତେ ଲାଗୁଛି ଜୋନ୍ ଭିତରକୁ ଯାଇତେ। ତ ଦେଖିଦେବା ଆଜିର ଆମର ଆର୍ନିଂ କେତେ। 11ଟା ଅର୍ଡ଼ର, ହଁ, 11ଟା ଅର୍ଡ଼ରକୁ ଯେଉଁଟାକି ଆମେ 12ଟା ପୂର୍ବରୁ ଯେମିତି କହିଲି 2ଟା ଅର୍ଡ଼ର ମାରିଦେଇଥିଲେ, ଧର 9ଟା ଅର୍ଡ଼ର, 4 ଘଣ୍ଟାର 9ଟା ଅର୍ଡ଼ର ମାରିଲେ ଆମର ହେଇଛି 474 ଟଙ୍କା। ଧର ଗୋଟେ ପାଖାପାଖି କହିଦେବନି, ଆମର ହେଇଛି 400 ଟଙ୍କା। ଆମର ବି ଆଜି ଆଉ ଗୋଟେ 2ଟା ଅର୍ଡ଼ର ବି ଅଧିକା, ଗୋଟେ 2ଟା, ଗୋଟେ ପାଖାପାଖି ଅର୍ଡ଼ର ଅଧିକା ହେଇପାରିଥାନ୍ତା, କାହିଁକି ନା ଦେଖ, ଷ୍ଟାର୍ଟିଂରୁ ଫାଷ୍ଟ ଅର୍ଡ଼ରଟା ମାନେ ଲେଟ୍ ବି ହେଲା। ତ ତାପରେ ମଝିରେ ସାଇକେଲ ପାଇଁ ଟିକେ ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା, ସେଠି ଚେଞ୍ଜ କରୁ କରୁ ସେଠି ବି ଲେଟ୍ ହେଇଗଲା। ମାନେ ଏଇଭଳିଆ ଯଦି କାମ କରିବ, ଧର 12ଟାରୁ 4ଟା ଯାଏଁ ଯଦି କାମ କରିବ, ନିହାତି 400 500 ପାଖାପାଖି ତ ହେଇଯିବ ଆରାମସେ। ତ ଯଦି ନିଜର ବାଇକ୍ ଫାଇକ୍ ଥିବ କି ନିଜର କିଛି ସ୍କୁଟି ଫୁଟି ଯାହା ବି ହଉ, ତ ଯଦି ବି ଥିବ, ତ ଆପଣମାନେ ଆରାମସେ 12ଟାରୁ 4ଟା 400 କିମ୍ବା 500 ଭିତରେ ଆରାମସେ ଇନକମ୍ କରିପାରିବେ ପାର୍ଟ ଟାଇମ୍। ତ ଯଦି ବାଇକ୍ ଯଦି ଥିବ, ଯଦି ମାଇଲେଜ୍ 40-50 ଭିତରେ ଯଦି ଦେଖାଉଥିବ, ତ ପାଖାପାଖି 100 ଟଙ୍କା ପାଖାପାଖି ତେଲ ଯିବ। ଆଉ ବାକି ତୁମର ଖିଆପିଆ ଧର 150 ଏଭରେଜ୍ ଧର, ତୁମର 150 200 ପାଖାପାଖି ଧର ଗୋଟେ କଥାକୁ, ତ ପାଖାପାଖି 300 ଟଙ୍କା ଧର ରହିଲାଣି ତୁମର, ମାନେ ସବୁ ଖର୍ଚ୍ଚ ଯାଇକି 300 ଟଙ୍କା ଆପଣଙ୍କର ରହିଲାଣି।
ତାହେଲେ ଯଦି ଡେଲି 300 ଟଙ୍କା କରିବ, ତାହେଲେ ଆପଣଙ୍କର ରୁମ୍ ରେଣ୍ଟ ଫୁମ୍ ରେଣ୍ଟ ଗୋଟେ ପ୍ରକାର ବାହାରି ଯିବ ପାର୍ଟ ଟାଇମ୍ କାମ କରିକି ଏଠୁ। ତ ଛାଡ଼, ଆଜିର ଭିଡ଼ିଓରେ ଏତିକି ଥିଲା। ତ ନେକ୍ସଟ ଭିଡ଼ିଓରେ ନିହାତି ଦେଖିବେ ଯେ ରାତିର କେତେ ଟଙ୍କା ଆମର ହେଇପାରୁଛି 7ଟାରୁ 12ଟା ଯାଏଁ। ତ ଯଦି ବି ଆଜିର ଭିଡ଼ିଓଟା ଯଦି ବି ଟିକେ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।